ସରକାର ଆଜି ଆଲୋଚନାର ପରିସର ସୃଷ୍ଟି କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ହେଉଛନ୍ତି ତାର ପୁରୋଧା। ଏ ଆଲୋଚନାର ପରିସର ସୃଷ୍ଟି ହୋଇପାରିଛି କେବଳ ଆପଣମାନଙ୍କର ସଂଖ୍ୟା, ଆପଣମାନଙ୍କର ଏକାଗ୍ରତା, ଆପଣମାନଙ୍କର ଉଦ୍ୟମ, ଆପଣଙ୍କର ଚେଷ୍ଟା। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଁ ବଧେଇ ଜଣାଉଛି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ମୋ ଗହଣରେ ଉପସ୍ଥିତ ଅଛନ୍ତି ମୋ ସଂଗଠନର ସଭାପତି ଅକ୍ଷୟ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ କର୍ମକର୍ତ୍ତା, ପଦାଧିକାରୀ ବନ୍ଧୁଗଣ, ଜିଲ୍ଲା ସମ୍ପାଦକ ବନ୍ଧୁଗଣ, ଏଠି ଉପସ୍ଥିତ ଅଛନ୍ତି ସମସ୍ତ ବ୍ଲକ ସମ୍ପାଦକ ବନ୍ଧୁଗଣ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବନ୍ଧୁଗଣ, ସର୍ବୋପରି ଭାବରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଯେଉଁ ଆଲୋଚନା ସୃଷ୍ଟି ହେଇଥିଲା, ଆପଣ ଯାହା ଶୁଣୁଥିଲେ ସଭାପତିଙ୍କ ଠାରୁ, 6 ଜଣ ଆମେ ଯାଇଥିଲେ ଆଲୋଚନାକୁ। ଏହି ଆଲୋଚନାକୁ ଯିବା ଭିତରେ ଆମ ସମସ୍ତଙ୍କର ଚିନ୍ତା, ଚେତନା, ଏକାଗ୍ରତା, ଧୈର୍ଯ୍ୟକୁ ସରକାର ମାପୁଥିଲେ। 6 ଦିନ ଧରି ସରକାର ମାପୁଥିଲେ, ପ୍ରକୃତରେ ଏମାନେ କେତେ ଦୂର ଏଠି ବସି ପାରୁଛନ୍ତି ଏବଂ ବସିବା ପାଇଁ କେତେ ସକ୍ଷମ ହୋଇପାରିଛନ୍ତି। ଏବଂ ଏଇ କଥା ଆପଣମାନେ ଜାଣି ରଖିବା ଉଚିତ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା ଏକ ଅନନ୍ୟ ସଂଗଠନ, ଯେଉଁ ସଂଗଠନ 46 ମସିହାଠୁ ଆରମ୍ଭ ହୋଇଛି। ସେଥିପାଇଁ ସେ ସଂଗଠନର ନିଶ୍ଚିତ କିଛି ଭାବରେ କିଛି ଐତିହ୍ୟ ଅଛି, କିଛି ପରମ୍ପରା ଅଛି, କିଛି ଏକାଗ୍ରତା ଅଛି ଏବଂ ସେ ସଂଗଠନ ନୀତି ଆଦର୍ଶରେ ଗଢ଼ା। ଏଇ କଥା ଆଜି ପ୍ରମାଣିତ ହୋଇପାରିଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆଲୋଚନା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲା ଏବଂ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡିଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ସେଥିରେ ବିଦ୍ୟାଳୟ ଗଣଶିକ୍ଷାର ସଚିବ ମହୋଦୟ ଅଶ୍ୱତୀ ସାହୁ ମହୋଦୟ ଥିଲେ ମହୋଦୟ ଏବଂ ତାଙ୍କ ସହିତ ଆଡିସନାଲ ସେକ୍ରେଟାରୀ ଏବଂ ଫାଇନାନ୍ସିଆଲ ଆଡଭାଇଜର ଏଫ୍ ତଥା ଆମ ଯେ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ଥିଲେ, ଡାଇରେକ୍ଟର, ଏବଂ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ଆମେ 6 ଜଣ ଉପସ୍ଥିତ ଥିଲୁ। ପ୍ରଥମ କଥା, ଆମର ଯେଉଁ ଦାବି ଗୁଡ଼ିକ, ସମସ୍ତ ଦାବିକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେ ଗୋଟିଏ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆଲୋଚନା ସରିଛି। ଆମେ ତାଙ୍କୁ ଏ କଥା କହିଥିଲୁ ଯେ ଯଦି ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା ସରିଲା, ତାହେଲେ ଆମମାନଙ୍କୁ କାହିଁକି ଆପଣମାନେ ଡାକିଲେ ନାହିଁ? ନା, ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନକୁ ଆଲୋଚନାକୁ ଡକାଯାଇ ନାହିଁ, ସେଥିପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏବେ ବିଧାନସଭା ଚାଲିଥିବାରୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିପାରିବ ନାହିଁ ଏବଂ ଆମେ ସେଥିପାଇଁ ଆପଣମାନଙ୍କୁ ଡାକିନାହୁଁ। ଯେହେତୁ ବିଧାନସଭା ପ୍ରାଥମିକ ଶିକ୍ଷକମାନଙ୍କର ସଂଗଠନ ସହିତ ଆଲୋଚନା କରିଥିଲେ ସେ ଦୁଇଟି ପର୍ଯ୍ୟାୟରେ, ଯେତେବେଳେ ବିଧାନସଭା ଆରମ୍ଭ ହୋଇନଥିଲା, ତେଣୁ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଇ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେଥିରେ ଆପଣମାନଙ୍କୁ ଡକାଯିବ ଏବଂ ତାହା କେବେ? ସେ ଗୋଟେ କଥା କହିଥିଲେ ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଯାହା ଯାହା ଦାବି ଅଛି, ଏ ଦାବି କି ଯୁକ୍ତିଯୁକ୍ତ ଏବଂ ସମସ୍ତ ଦାବି ଗୁଡ଼ିକ ଆମେ ସମାଧାନ କରିବା ପାଇଁ ତାର ସୂତ୍ର ବାହାର କରିଛୁ ଏବଂ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ଆପଣମାନେ ଆନ୍ତଃମନ୍ତ୍ରୀସ୍ତର ବୈଠକ ଯେଉଁ ବସିବ, ସେଥିରେ ଆମେ ଆଲୋଚନା କରିବୁ। ଆମେ କହିଲୁ, ନାହିଁ, ଆଲୋଚନା କ'ଣ କ'ଣ ହେଇଛି ଆପଣ ଗୋଟିଏ ବାଇ ୱାନ୍ ବାଇ ୱାନ୍ ଆଲୋଚନା କରନ୍ତୁ। ସେ ଯାହା ହଉ, ମାନ୍ୟବର ମନ୍ତ୍ରୀ ପ୍ରଥମ ଆଲୋଚନା କରିଥିଲେ ଯେ ନୂଆ ସ୍କୁଲ ବାବଦରେ, ଯେଉଁ ନୂଆ ସ୍କୁଲ ଗୁଡ଼ିକ ଅନୁଦାନ ପାଇବା ଯୋଗ୍ୟ ହୋଇଛନ୍ତି ତାରି ସମ୍ପର୍କରେ କହିଥିଲେ ଏବଂ ସେଗୁଡ଼ିକ ଅନୁଦାନ ପାଇବା କଥା ସେ ଗୋଟେ କଥା କହିଥିଲେ, କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରିଛନ୍ତି ସେମାନେ ଅନୁଦାନ ପରିସରଭୁକ୍ତ ହେବେ ଏବଂ ତା ବି ମଧ୍ୟ ରିଲାକ୍ସେସନ ମଧ୍ୟ କିଛି କରିବା ପାଇଁ ମଧ୍ୟ ସେ ନିଷ୍ପତ୍ତି କରିଛନ୍ତି। କିନ୍ତୁ ଆମକୁ ବିଶେଷ କ'ଣ ରିଲାକ୍ସେସନ ହେଇଛି, କ'ଣ ହେଇଛି, ସେ କଥା ଆମକୁ ଆନ୍ତଃମନ୍ତ୍ରୀସ୍ତର ବୈଠକରେ କହିବେ। ଇଏ ହେଉଛି ପ୍ରଥମ କଥା। ନୂଆ ସ୍କୁଲ ସମ୍ପର୍କରେ ପ୍ରାୟତଃ ସେମାନେ 75-80% କାମ ସାରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ 226 ଏବଂ 399 ସପ୍ତମ ବେତନ କଥା। ସପ୍ତମ ବେତନ ବାବଦରେ ତାଙ୍କ ସାଙ୍ଗରେ ଆମର ମଧ୍ୟ ଯୁକ୍ତି ହେଇଥିଲା ଯେ ଆପଣମାନେ 1/1/22ରୁ ଦେବା କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଲେ ନାହିଁ। ତେଣୁ ସପ୍ତମ ବେତନ 1/1/22ରୁ ନ ଦେଇ ଆଜି ହେଲାଣି ସେପ୍ଟେମ୍ବର ସରିଲାଣି 23 ମସିହା। ତେଣୁ ସେମାନଙ୍କର ଅସୁବିଧା କୋଉଠି ହେଲା? ଯଦି ସରକାର ଦେଲେ ସପ୍ତମ ବେତନ 31/12/21ରୁ, ତାହେଲେ ସେମାନଙ୍କୁ ଯେଉଁମାନେ ଯେତେବେଳେ 31/12/21ରୁ କ୍ୟାବିନେଟ୍ ନିଷ୍ପତ୍ତି କଲେ, 1/1/22ରୁ ଲାଗୁ କଲେ। ତେଣୁ ଯଦି 1/1/22ରୁ ଲାଗୁ କଲେ, ତାହେଲେ 226ଟି ବିଦ୍ୟାଳୟ ତ ଅଟୋମେଟିକ୍ ଦେବା କଥା, କାରଣ ସେ 100% ହେଇଯାଇଛନ୍ତି। ସେଇ କଥା କହିଲେ ନା, କ୍ୟାବିନେଟ୍ ନିଷ୍ପତ୍ତି ଯେହେତୁ 31/12/21 ହେଇଛି, ସେତେବେଳକୁ ସେ କରିନଥିଲେ, ତେଣୁ ତାଙ୍କ କଥା ସେତେବେଳେ ବିଚାର ହେଇପାରିଲା ନାହିଁ। ଏବେ ସେ କଥାଟି ସରିଛି। 226 ଏବଂ 349 ଯେତେବେଳେ ଯାହା ଗୋଟେ କଥା ସେ କରିବେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ, ଯାହାର ଯେତେବେଳେ ଆମେ ତାଙ୍କୁ ଦାବି କଲୁ ନା, ଯାହାର ଯେତେବେଳେ 100% ଯିବ, ସେତେବେଳେ ସେ ସପ୍ତମ ବେତନକୁ ପରିସରଭୁକ୍ତ ହେବ। ଏବଂ ଏହି ହିସାବରେ ଦେଖିବାକୁ ଗଲେ ଅକ୍ଟୋବରରେ 399ଟି ବିଦ୍ୟାଳୟ 100% ପାଇବେ। ଏବଂ କେବେ ଦେବେ, କେଉଁଠୁ ଦେବେ, କ'ଣ କରିବେ, ସେ କଥାଟି ସେଇ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ରଖିଛନ୍ତି ଏବଂ ସେ କଥା ଆମକୁ ଖୋଲି ନାହାନ୍ତି। ତା ଭିତରେ କିଛି ବାଧକ ଅଛି ଏଇଥିପାଇଁ ଯେ ବୋଧେ ସିଏ କ'ଣ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା କରିଛନ୍ତି ଏବଂ କ'ଣ ନିଷ୍ପତ୍ତି କରିଛନ୍ତି, କିନ୍ତୁ ଦେବାଟା ନିଶ୍ଚିତ। ଇଏ ହେଉଛି ଏଇ କଥା ଆପଣମାନଙ୍କ ପାଖରେ ଏଇ କଥା କହୁଛେ, ସପ୍ତମ ବେତନ ଦେବା ପାଇଁ ସେମାନେ ଫାଇନାଲ ସରିଛି ଏବଂ ନୂଆ ସ୍କୁଲ ବାବଦରେ ତାଙ୍କର ଆଲୋଚନା ସରିଛି। ତୃତୀୟ କଥାଟି ହେଉଛି ପେନସନ। ପେନସନ ସମ୍ପର୍କରେ ଯେଉଁ କଥା ସେ କହିଲେ ଯେ ପେନସନ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରର ଇଚ୍ଛା ଶକ୍ତିର ଅଭାବ, ଅର୍ଥାତ୍ ସରକାରଙ୍କ ପାଖରେ ଅର୍ଥ ନାହିଁ। କ'ଣ କରିବେ ସରକାର ନା, ସରକାରଙ୍କର କିଛି ବାଧକ ଅଛି। ଯେତେବେଳେ ଆମେ ଯେତେବେଳେ ଆପଣମାନେ ଜାଣିଥିବେ ଯେଉଁ ମୁଚାଲିକା ଦେଇଥିଲେ, ତାକୁ ଉଠାଇବା ପାଇଁ ସରକାର କିଛି ନିୟମ ସେତେବେଳେ ମଧ୍ୟ ସରକାର କାଢ଼ିଥିଲେ ଏବଂ ସେ ନିୟମକୁ ପରିବର୍ତ୍ତନ କରିଥିଲେ କୋର୍ଟର ନିର୍ଦ୍ଦେଶ ପରେ। ସେଥିପାଇଁ ସେଇ ବାଧକ ଆଳ ଦେଖାଉଛନ୍ତି ଏଇଥିପାଇଁ ଯେ ଚାକିରି ସର୍ତ୍ତାବଳୀଟି ତା ଦେହରେ ଇନକ୍ଲୁଡ କରିବେ ବୋଲି। ଆପଣମାନେ ଜାଣିଛନ୍ତି, ଚାକିରି ସର୍ତ୍ତାବଳୀ ମଧ୍ୟ ଗୋଟେ ଫାଇଲ ମୁଭମେଣ୍ଟ ହେଇଥିଲା ଏବଂ ସେ ଫାଇଲ ଅଟକିକି ଅଛି ସର୍ଭିସ କଣ୍ଡିସନ ସମ୍ପର୍କରେ, କାରଣ ତା